ଏବଂ ସେମାନଙ୍କ ସ୍ୱପ୍ନ ପୂରଣରେ ବାଧା ସୃଷ୍ଟି କରୁଛି। ମୋ ପରିବାର, ପଡ଼ୋଶୀ ଓ ସମ୍ପ୍ରଦାୟରେ ବାଲ୍ୟ ବିବାହ ଘଟିବାକୁ ଦେବି ନାହିଁ। ବାଲ୍ୟ ବିବାହ ଏକ ସାମାଜିକ ଅପରାଧ ଓ ଆଇନ ବିରୋଧୀ କାର୍ଯ୍ୟ ଅଟେ, ଯାହା ଝିଅମାନଙ୍କର ଶିକ୍ଷା। ନିଜ ଉପରେ ବିଶ୍ୱାସ ରଖ, ଭରସା ରଖ। ତମେ ସେତିକି ରଖିଲେ ତମ ବାପା ମା କହିବେ, ନାଇଁ, ଆମ ପିଲା ଯୁଆଡ଼େ ଗଲେ ବି କିଛି ନାହିଁ। ମୋର ପିଲାଦିନ କଥା ମନେ ଅଛି, ଆମ ଗାଁରେ ବେଶୀ ପିଲା ପାଠ ପଢୁନଥିଲେ। ମୁଁ ଯାଇକି କଲେଜରେ ପାଠ ପଢିଲି। ଆମ ଘରେ ମତେ ଛାଡ଼ିଲେ। ବିଶ୍ୱାସ, ଭରସା, ଆମ ପିଲା ଯୁଆଡ଼େ ଗଲେ ପଳେଇବନି। ଆମ ଗାଁରେ କୁଆଡ଼େ ଯଦି କିଏ ଯାତ୍ରା ଦେଖି ଯିବାର ଅଛି, କଣ ଅଛି?
ଲେବର ବନ୍ଦ ହେଇଯିବ, ସେତେବେଳେ ଜିନିଷ ଦରକାର ପଡ଼ିବନି। ଦରକାର ପଡ଼ିବ ତ ଫାଷ୍ଟ ଆମେ କଣ ହବା ଦରକାର? ଶିକ୍ଷିତ ହବା ଦରକାର।
ଘଟଣା ବିଷୟରେ ପଞ୍ଚାୟତ ଓ ସରକାରୀ କାର୍ଯ୍ୟାଳୟକୁ ଖବର ଦେବି। ସମସ୍ତ ଶିଶୁଙ୍କର ଶିକ୍ଷା ଓ ସୁରକ୍ଷା ପାଇଁ ମୋର ସ୍ୱର ଉଠେଇବି ଏବଂ ବାଲ୍ୟ ବିବାହ ମୁକ୍ତ ଭାରତ ଗଠନକୁ ସମର୍ଥନ କରିବି।
ହଉ କିମ୍ବା ଚାଇଲ୍ଡ ଲେବର ହଉ, ତାର ସେ ତାକୁ ସେଇ ପିଲାମାନଙ୍କୁ ସୁରକ୍ଷା ଦେବେ, ସେଥିପାଇଁ ତାଙ୍କୁ ଗୋଟେ ନୂଆ ଉପାଧି ଦିଆଯାଇଛି CMPO। Next ଆମ ପାଖରେ ମୀନକେତନ ସାଂସ୍କ୍ରିଟ କଲେଜର ଓଡ଼ିଆ ଲେକ୍ଚର ଅଛନ୍ତି ଚିନ୍ମୟ ସାର୍, ଆଉ ତା ସହିତ ICDS ଡିପାର୍ଟମେଣ୍ଟର ସଞ୍ଜୁ ମ୍ୟାଡ଼ାମ ଅଛନ୍ତି। ସମସ୍ତଙ୍କୁ ଆଜିର ପ୍ରୋଗ୍ରାମକୁ ସ୍ୱାଗତ। ତା ସହିତ ଆମ ପାଖରେ ଅଛନ୍ତି ଆମ ଏରିଆର କିଶୋରୀ ବାଳିକା ମାନେ ଆଉ ଆମର ଦିଦିମାନେ, ସେମାନଙ୍କୁ ମଧ୍ୟ ସମସ୍ତଙ୍କୁ ସ୍ୱାଗତ। ଆଜି ପ୍ରୋଗ୍ରାମଟା ହଉଛି କି ଲେଖା ହେଇଛି କଣ, ସେନ୍ସିଟାଇଜେସନ ଅଫ ଗ୍ରାମ।